ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। ୩.୫ ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ ୩,୧୨,୦୦୦ ପଡ଼ିଲା। ୧୨-୧୩ ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ ୧୦-୧୨ ହଜାର?
୩.୫ ଲକ୍ଷ ଦରମାରେ ସନ୍ତୁଷ୍ଟ ନୁହଁନ୍ତି ବିଧାୟକ। ସମବାୟ ମନ୍ତ୍ରୀ କହିଲେ, ବେଶି ନୁହେଁ, ୩.୫ ଗୁଣା ଦରମା। ଦିନକୁ ଜମାରୁ ପଡ଼ୁଛି ମାତ୍ର ୧୧ ହଜାର। ଏତିକି ଟଙ୍କାରେ କ'ଣ କରିବ ଜଣେ ବିଧାୟକ? ଲକ୍ଷେ ଟଙ୍କାରୁ ଏକାଥରେ ବିଧାୟକଙ୍କ ଦରମା ୩,୪୫,୦୦୦କୁ ବୃଦ୍ଧି ପାଇଛି। ଆଉ ସେଥିରେ ମୋବାଇଲ ସହ ବହି କିଣା ଖର୍ଚ୍ଚ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହାରି ଭିତରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାହାକୁ ନେଇ ଏବେ ସାଧାରଣରେ ଖୁବ୍ ଆଲୋଚନା ଆରମ୍ଭ ହୋଇଛି।
ସେ ବିଧାୟକ ଦେବ କେଉଁଠୁ ଆଣିକି? ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। ୩.୫ ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ ୩,୧୨,୦୦୦ ପଡ଼ିଲା। ୧୨-୧୩ ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ ୧୦-୧୨ ହଜାର? ଗୋଟେ ଗୋଟେ ସିଜିନ୍ରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ ୪ ମାସ ଦରମା ଗୋଟେ ସିଜିନ୍ରେ ପଳେଇବ ୮ ଦିନରେ।
ଯେ ଆପଣମାନେ ରିପୋର୍ଟ କାର୍ଡ଼ ଦେବା ଦରକାର ନା ନାହିଁ?
ହଁ, ଖର୍ଚ୍ଚ ଦେଲେ ଆମକୁ କହୁନାହାନ୍ତି, ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ।
ଏମଏଲଏ ପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? କିଛି ତ ରହିବା ଦରକାର। ତ ଆମେ ଏତେ ପରିଶ୍ରମ କରୁଛୁ, ଏକ୍ଜାମ୍ ଗୁଡ଼ା ଗଭର୍ଣ୍ଣମେଣ୍ଟ ଆମର ଠିକ୍ସେ କଣ୍ଡକ୍ଟ କରିପାରୁନାହାନ୍ତି। ଆମ ଗଭର୍ଣ୍ଣମେଣ୍ଟ ଆମେ ପାୱାର ଦେଇଛୁ, ଏମଏଲଏ ଇଲେକ୍ସନ୍ କରିଛୁ, ଆମେ ନିଜେ ତାଙ୍କୁ ପାୱାର ଦେଇଛୁ। ସେମାନେ କେବଳ ନିଜ କଥା ଚିନ୍ତା କରୁଛନ୍ତି, ନିଜର କେମିତି ସାଲାରୀ ଅଧିକ ହେବ ସେ କଥା ଚିନ୍ତା କରୁଛନ୍ତି।
स्टूडेंट इतना मेहनत कर रहे हैं कि वो एक अच्छा लाइफ बना, अपना करियर सेट करे और अच्छे से अपना लाइफ को स्पेंड कर पाए, अपना जो खर्चा है, जो उनके ऊपर जो रिस्पॉन्सिबिलिटी है, वो अच्छे से पूरा कर पाए। अगर एमएलए ही बन के इतना कुछ आसानी से हो सकता है तो फिर सारे स्टूडेंट चाहेंगे कि हम एमएलए ही बने, हम क्यों इतना मेहनत करें।
18 ଦିନ ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନ ସରିଲା। ମୋଟ 29ଟି କାର୍ଯ୍ୟଦିବସରୁ ମାତ୍ର 11 ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଆଉ ସେହି ଅନ୍ତିମ ଦିନରେ ବିଧାୟକଙ୍କ ଦରମା ବିଲ୍ ଆଗତ ହେଲା। ଆଉ କିଛି ସମୟ ଭିତରେ ୩.୫ ଲକ୍ଷ ଟଙ୍କିଆ ଦରମା ପାରିତ ହୋଇଗଲା। ବିଧାୟକଙ୍କ ସେହି ମୋଟା ଅଙ୍କର ଦରମାକୁ ବିଧାନସଭାର 146 ବିଧାୟକ ସମର୍ଥନ କରିଥିବା ବେଳେ ମାତ୍ର ଜଣେ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିରୋଧ କରିଥିଲେ, ଯାହାକୁ ନେଇ ଏବେ ବିଜେଡି ବିଧାୟକ ଶାରଦା ଜେନା ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଯାହାର ଦରମା ଦରକାର ନାହିଁ ସେ ନ ନିଅନ୍ତୁ।
ମାନେ ବିଧାୟକ ଏବଂ ଯେଉଁ ପୂର୍ବତନ ବିଧାୟକମାନଙ୍କ ଦରମା ବଢ଼ିବା କଥା ବହୁ ଆଗରୁ ଆଲୋଚନା ହେଉଥିଲା ଏବଂ ମୁଁ ସେଇ କମିଟିରେ ଅଛି। ମୁଁ କମିଟିରେ ତାକୁ ବିରୋଧ କରିଛି, କାହିଁକିନା ଆଜି ଦେଖନ୍ତୁ, ଆଜି ଶୀତ କାକର ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଅଣସଂଗଠିତ ଶ୍ରମିକ ଅଛନ୍ତି, ଅର୍ଦ୍ଧକୁଶଳୀ ଶ୍ରମିକ ଅଛନ୍ତି। ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା, ଅଙ୍ଗନବାଡ଼ି ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ। ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମଏଲଏ ମାନଙ୍କର ଭତ୍ତା କେମିତି ବଢ଼ିବ ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରୁଥିଲି ଆମର କମିଟିରେ। ଏବଂ ଯେଉଁ ଗତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ମୁଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ଶିକ୍ଷକମାନେ ମୋତେ ଡାକିଥିଲେ, ସେ ଆନ୍ଦୋଳନକୁ ଆସିଥିଲି। ସେହି ସମୟରେ କେମିତି ଗୁପ୍ତ ଆଗରେ କରାଗଲା ମୁଁ ବି ଜାଣିପାରିଲିନି।
କହୁଛନ୍ତି କି ମୁଁ ଶୁଣିଲି ଖବରକାଗଜରୁ କେଉଁ ବିଧାୟକ କହୁଛନ୍ତି ଯେ ଆମେ ଏ ଯେଉଁ ଦରମା, ବର୍ଦ୍ଧିତ ଦରମାକୁ ଆମେ ନାପସନ୍ଦ କରୁଛୁ। ଯିଏ ନାପସନ୍ଦ କରୁଛି ସେ ପଇସା ନେବନି, ଦରମା ପଇସା ନେବନି, ଛାଡ଼ିଦେବ। ଯାହାର ଇଚ୍ଛା ହେଉଛି ନେବ, ଯାହାର ଇଚ୍ଛା ହେଉଛି ନେବନି, ଆଉ କ'ଣ? ହଁ, ଖର୍ଚ୍ଚ ରିପୋର୍ଟ କାର୍ଡ଼ କ'ଣ ଦେବୁ? ଆମେ ତ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ, ଅଞ୍ଚଳ ପାଇଁ ସମର୍ପିତ। ଆଉ କ'ଣ ଗୋଟେ ବିଧାୟକଟାର କ'ଣ ଆନୁଷଙ୍ଗିକ କଥା ରହିଲେ, ଜଣେ ବିଧାୟକ ସାଙ୍ଗେ ରହିଲେ ସେ ଜାଣିପାରିବ ଗୋଟେ ବିଧାୟକଟା କେତେ ଖର୍ଚ୍ଚ କରେ, କ'ଣ କରେ।
ହେଲେ ବିଧାୟକଙ୍କ ଏକାଥରେ ୩.୫ ଗୁଣା ଦରମା ବୃଦ୍ଧିକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରିନାହାନ୍ତି। Bureau report, OTV.